ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କହିବେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। Welcome କରୁଛି ଆଜିର ମୋର ନୂଆ ମିନି ବ୍ଲଗ୍କୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଭିଡ଼ିଓଟା ଦେଲାବେଳକୁ ଟିକେ ଲେଟ୍ ହେଇଗଲାଣି। ତ ଏଠି ଠାକୁର ପୂଜା କରୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ଆମ ଠାକୁର ଘର ଦେଖେଇଲି। ତ ଦେଖନ୍ତୁ, ଆଉ ଏଠି ନାନୀ ମୋର, ମାନେ ଯିଏ ଦେଢ଼ ଶାଶୁ ହେବେ, ସିଏ ହିଁ ପୂଜା କରିଦେଉଛନ୍ତି, କାହିଁକିନା ମୋର ଛୁଟି ଥିଲା, ଯେମିତି ଜାଣିଛନ୍ତି ମୁଁ ପୂଜା କରିବିନି। ଆଉ ଆଜି ଏଠି ଭାଇ ଭଉଣୀ ରୋଷେଇଆ ହେଇଯାଇଛନ୍ତି। ତ ମିଶିକି ସେମାନେ ରୋଷେଇ କରୁଛନ୍ତି। ଆଉ ସମସ୍ତେ ଆସିଥିଲେ ଘରକୁ। ବାସ୍, ବେଶୀ କିଛି ନାହିଁ, ଭାତ, ଡାଲି, ଖୁର୍ମା, ସାଲାଡ଼ ଆଉ ଛୋଲେ ମସଲା ଆଉ ମିଠା, ଏତିକି ହିଁ ହେଇଥିଲା। ତାପରେ ଏଠି ଦୁଇ ଭଉଣୀ ଯାକ ତାଙ୍କର ଭାଇଙ୍କୁ ରାକ୍ଷୀ ବାନ୍ଧି ଦେଉଛନ୍ତି। ମୋର ତ ଭାଗ୍ୟରେ ସେ ନାହିଁ। ତ କିଛି କଥା ନାହିଁ, ତ ମନ ଦୁଃଖ କରିବା କ'ଣ ଅଛି? ବହୁତ ଜଣ ଏମିତି ଦୁନିଆରେ ଅଛନ୍ତି ଯେଉଁମାନେ କି ରାକ୍ଷୀ ବାନ୍ଧିବାରୁ ବଞ୍ଚିତ ରହୁଛନ୍ତି। ପିଲା ଥିଲାବେଳେ ମୋ ମାମୁଁଙ୍କ ପୁଅ ମୁଁ ବାନ୍ଧୁଥିଲି, ତ ଆଉ ସେସବୁ ବି ଏବେ ନାହିଁ। ତ ଏମିତି ହିଁ ଖୁସି ମଜା ହସ ଖୁସିରେ କାଲି ଦିନଟା ବିତିଗଲା। ତ ଲଙ୍ଗ୍ ଭିଡ଼ିଓ ଦେବି କହିଥିଲି, ଆଉ ପିଲାମାନଙ୍କ ଇଏରେ ଆଉ ଇଏ ହେଲା, ମାନେ ଦେଇ ହେଲାନି। ତ ମିନି ବ୍ଲଗ୍ ପାଇଁ ସେଥିପାଇଁ ଇଏ କଲି। ଆଉ ଏଠି ମୋର ବଡ଼ ଭଣଜା ଆଉ ମୋ ଭାଣିଜୀ, ସେମାନେ ବି ବଡ଼ ମାନ ସରିଲା ପରେ ଛୋଟ ପିଲାମାନଙ୍କର ଚିଲର ପାର୍ଟି ମାନଙ୍କର ଚାଲିଲା, ସେମାନଙ୍କର ରାକ୍ଷୀ ବନ୍ଧାବନ୍ଧି। ଆଉ ଏଇଠି ମୋ ଝିଅର, ମାନେ ଭଗବାନ ମୋତେ ପୁଅଟି ନଦେଲେ ହେଲା କ'ଣ, ସେମାନଙ୍କୁ ଭାଇଟି ନଦେଲେ ହେଲା କ'ଣ, ମୋର ଭଣଜାମାନେ ଅଛନ୍ତି। ଆଉ ସେମାନଙ୍କୁ ପୁତୁରାମାନେ ମୋର ଯେଉଁମାନେ, ସେମାନେ ବାହାରେ ରହୁଛନ୍ତି ସବୁ। ଆଉ ରାକ୍ଷୀ ହେରିକା ପଠେଇଥିଲେ ହେଇଥାନ୍ତା, ଆଉ ମୁଁ ପଠେଇ ପାରିଲିନି ସେମାନଙ୍କୁ ରାକ୍ଷୀ। ତ ଏମାନେ ଏଠି ପାଖାପାଖି ରହୁଛନ୍ତି। ତ ଏମାନେ ଆସିଲେ। ଆଉ ସବୁଠୁ ବଡ଼ କଥା ଅଛି, ମୋ ସୃଷ୍ଟି ମିଷ୍ଟି ବି ରାକ୍ଷୀ ବାନ୍ଧିଛନ୍ତି। ମାନେ ସେମାନେ ତ ବାନ୍ଧି ପାରୁନାହାନ୍ତି, ତ ବାସ୍ ଖାଲି ମିଷ୍ଟି ତାଙ୍କ ଗୋଡ଼ରେ ବସିଥିଲା। ଝିଅ ହିଁ ସେମାନଙ୍କ ରାକ୍ଷୀ ବି ଦୁଇ ଜଣ ଯାକ ବାନ୍ଧି ଦେଇଥିଲା। ତ ଏମିତି ହିଁ ଥିଲା। ଆଉ ଏଇଠି ପ୍ରଣାମ କରିବା ପାଇଁ ନାହିଁ କରୁଥିଲା, ତାକୁ ଲାଜ ଲାଗୁଥିଲା। ତ ଆଉ ଏଇଟା ହେଉଛନ୍ତି ମୋର ସାନ ଭଣଜା, ଦୁଇଟା ଦେଢ଼ ଶାଶୁ ମୋର, ବଡ଼ ନାନୀ, ସାନ ନାନୀ, ଆଉ ତାଙ୍କର ଦୁଇଟା ପୁଅ, ବଡ଼ ବଡ଼ ଭଣଜା ଆଉ ଇଏ ହେଉଛନ୍ତି ସାନ ଭଣଜା। ବଡ଼ ଭାଣିଜୀ ଯିଏ, ସେ ବାହାରେ ଜବ୍ କରୁଛନ୍ତି, ଆଉ ଯାହାକୁ ଦେଖିଲେ ସେ ହେଉଛନ୍ତି ସାନ ଭାଣିଜୀ। ଏମିତି ହିଁ କାଲିର ଦିନଟା ଥିଲା। ତ ଭଲ ଲାଗିଲା। କାଲି ମୁଁ ପୂଜାପୂଜି କରିପାରିଲିନି, ରୋଷେଇବାସ ବି ମୁଁ ବେଶୀ ଇଏ କରିନି। ତ ନହେଲେ ବି ସମସ୍ତେ ମିଶିକିରି ମଜାମସ୍ତି କଲୁ, ଖାଆ ପିଆ କଲୁ। ତ ଏମିତି ହିଁ ଦିନଟା ଗଲା। ଆଉ ଆପଣମାନେ କିଏ କେମିତି ରାକ୍ଷୀ ସବୁ ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ। ତ ତାପରେ ଖାଇବା ପିଇବା ସରିଲା ପରେ ଟିକେ ବସି ହସ ଗମାତ ହେଇଥିଲୁ ଆମମାନେ, ତାପରେ ଖାଇଥିଲୁ। ତାପରେ ଏଠି ସେମାନେ ଯିବା ପାଇଁ ବାହାରିଲେଣି। ତ ଗଲାବେଳେ ମୋ ମିଷ୍ଟି ବହୁତ ଜୋରେ କାନ୍ଦୁଥିଲା ସମସ୍ତଙ୍କୁ ଦେଖିକି, ଯିବିନି ଯିବିନି, ମାନେ ମୁଁ ବି ଯିବି, ମୁଁ ଯିବି କହିକି। ଆଉ ଯିଏ ଯୁଆଡ଼େ ପଳେଇଲେ, ପୁଣି ଘର ହେଇଗଲା ସୁନସାନ, ଖାଲି ଖାଲି। ତାପରେ ହଁ, ଆଜିର ମୋର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇନି। ନୂଆ ଡ୍ରେସ୍ଟା ଗୋଟେ ପିନ୍ଧିଥିଲି। ତ ଏଠି ଭାଣିଜୀ ମୋର ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ସିଏ ବହୁତ ବଢ଼ିଆ ହେୟାର ଷ୍ଟାଇଲ୍ କରନ୍ତି, ମେହେନ୍ଦି କରନ୍ତି। ତ ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।